ସେଇଠୁ ମାନେ ଇଏ କ'ଣ ହେଇଛି କନି?
ହଁ, ଏ କଣ ହେଇଛି କଣ ମୁଁ ଶୁଣିଛି।
କ'ଣ ଶୁଣିଛ?
କହିଲେ ଇଏ କଣ ହେଇଛି ମାନେ।
ତ ଭଗବାନ, ନିଦ ବାଇଆ କଲାଣି।
କୁହ, ଇଏ କଣ ହେଇଛି?
ଶୁଣ, ଅନାଅ ଟିକେ।
ହଁ।
କ'ଣ ଏମିତି କଣ
ଅନେଇଛି ବା। କୁହ।
ମାନେ ଏଇଟା ବହୁତ ଇଏ ହଉନି ନା? ହେଁ, ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ welcome my YouTube channel. ମୁଁ ହେଉଛି ଆପଣଙ୍କର ସେଇ ସୁଜିତ ରାଜା। ତ ଇଏ ହେଉଛି ଆପଣଙ୍କର ଭାନୁମତି ପରିଡ଼ା। ଇଏ କ'ଣ ଗୋଟେ? ମୁଁ କେତେବେଳେ ନମସ୍କାର କରୁନି, ସେତେବେଳେ ନମସ୍କାର କରୁଛି।
ହଉ ଛାଡ଼।
କିଏ ତ ଇଏ ହେଉଛି ଆପଣଙ୍କର ସେଇ ଭାନୁମତି ପରିଡ଼ା।
ମୋ ନାଁ ଭାନୁମତି ପରିଡ଼ା।
ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଆଜିର ଭିଡ଼ିଓଟି ହେଉଛି ମାନେ ବହୁତ ବହୁତ ସମୟ ହେଲା ତ ଅପେକ୍ଷା କରିଥିଲେ। ମାନେ ମୁଁ ପ୍ରଥମେ ଲଗେଇ ଦେଇଥିଲି କମ୍ୟୁନିଟିର କ'ଣ।
ପ୍ରଥମ ଭିଡ଼ିଓଟା ହଉଛି ତମେ ମାଡ଼ ଖାଇଲ।
କି ଅଜବ ପିଲା। ତ ବହୁତ ସମୟ ହେଲା ଅପେକ୍ଷା କରିଥିଲେ ଲଭ୍ ଷ୍ଟୋରି ଆଣିବି ବୋଲି। ମାନେ ମୁଁ ପ୍ରଥମେ କମ୍ୟୁନିଟିରେ ପକାଇ ଦେଇଥିଲି। ତ ଆଜି ଫାଇନାଲ୍ ଭିଡ଼ିଓ କରୁଛି। ତ ଆଜିର ଭିଡ଼ିଓ ହେଉଛି ଲଭ୍ ଷ୍ଟୋରି ବିଷୟରେ। ତ ଆପଣମାନେ ମୂଳରୁ ଥମ୍ବନେଲ୍ ତ ଦେଖିକି ଜାଣିଥିବେ। ତ ଲଭ୍ ଷ୍ଟୋରି ଭିଡ଼ିଓ ଚାଲିବ। ତ ଆପଣମାନଙ୍କୁ ମାନେ ମୁଁ ଆଉ କ'ଣ କହିବି ଆଉ? ତ ଆପଣମାନେ ଦେଖିବେ ଭିଡ଼ିଓ, ତ ଦେଖି ଚାଲନ୍ତୁ ଆଉ ଆଜିର ଭିଡ଼ିଓଟି କ'ଣ ହେଉଛି। ଠିକ୍ ଅଛି ନା କ'ଣ?
ହୁଁ।
କ'ଣ?
ହଁ ପା।
ଆକ୍ଚୁଆଲି କୁହ କୁହ, ତମେ କୁହ।
କଣ କହିମି?
କ'ଣ କହିବ?
ଆକ୍ଚୁଆଲି ମାନେ କଣ ବୁଝିପାରିଲିନି।
ମାନେ ଆଜିର ମାନେ ଏବେ କେମିତି ଲାଗୁଛି କୁହ।
ହଁ, ନିଦ ନିଦ ଲାଗୁଛି।
କ'ଣ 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 କ'ଣ?
ନିଦ ନିଦ ଲାଗୁଛି।
କାହିଁକି ଲୋ?
ଆଉ ଖାଇ ପିଇକି କାମ ସାରିକି ଆସି ନିଦ ଲାଗିବନି ନା?
ତ ମାନେ କ'ଣ ହେଇଛି କହନି, ରାତି ହେଲାଣି ମିନିମମ୍ 10ଟା 10:30 ପାଖାପାଖି। ତ ଆଜି ଟିକେ ବେଣୁ ସାରିକି ଆଇଛି କାମ କରିକି, ମାନେ ଶୋଇବୁ ବୋଲି।
12ଟା ହେଇଯାଏ, ଆଜି କେମିତି ଆଉ 10ଟା ହେଇଛି,
କ'ଣ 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 କ'ଣ?
ସବୁବେଳେ 12ଟା ହେଇଯାଏ, ଆଜି 10ଟା ହେଇଛି, ମତେ ଶୋଇତ ଦଉନ।
ଆଜି ଟିକେ ବେଣୁ ମାନେ ପଳେଇ ଯାଇଛି ତ କାମ ସାରିକି, ତ ଭିଡ଼ିଓ କରୁଛି ସେଥିପାଇଁ। ତ ଛାଡ଼ନ୍ତୁ, ଆଉ ବେଶୀ କିଛି କହିବାର ନାହିଁ। ମୁଁ ସମସ୍ତେ କହିଦେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁବେଳେ ଏମିତି ଦେଖନ୍ତୁ, ବାସ୍ ଏତିକି କହିବାର ଅଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଆଜି ଭିଡ଼ିଓଟି କ'ଣ ଅଛି, ଆଜି ଷ୍ଟୋରିଟା କ'ଣ ଅଛି, ତ ତା ବିଷୟରେ କିଛି ଜାଣିବା। ଠିକ୍ ଅଛି, ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଦେଖିବା, ଭିଡ଼ିଓ କରତେ ଡାକିଥିଲି, ଶୋଇ ପଡ଼ିଲାଣି, ଘଣ୍ଟା ମାରିଲାଣି, କି ହାଲ ଓଇ। ସେଠି ଚେୟାର ପକେଇ ମୁଁ ଦେଖୁଥିଲି ଠିକ ଅଛି ଭୁଲ ଅଛି, ତ ଶୋଇଲାଣି। ହେଁ କି ଓହୋ, ହଉ, ଷ୍ଟାର୍ଟ କରିଦେବା ଭିଡ଼ିଓଟି। ରୁହ ରୁହ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ଦେଖା ହେଉଛି କେମିତି ହେଲା, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମ ଦେଖା ହେଉଛି ତ ଆମର ମାନେ ଆମ ଗାଁର ଢେଙ୍କୁରା ଗାଁରେ ମୁନିପଦା ଗୋଟେ ଜାଗା ଅଛି, ସେଠି ମୁନି ଫୁନି ହୁଏ। ତ ସେଇ ଜାଗାରେ ମୁଁ ଆଉ ମୋ ସାଙ୍ଗ କିଏ ଗୋଟେ ବସିଥିଲୁ। ମାନେ ତା ନାଁ ହେଉଛି ରତିକାନ୍ତ। ସେ ବଢ଼ିଆ ଛୁଆଟେ, ସେ ଏବେ ଆଉ ନାହିଁ, ମରିଯାଇଛି। ତା କଥା କହିବା ଏଇଖିଣା ଭଲ ନୁହେଁ, କିନ୍ତୁ ତଥାପି କହିମି। ପ୍ରଥମେ ଯେହେତୁ ଏକୁ ଭଲ ପାଇଥିଲି ସେତେବେଳେ, ତା କଥା କହିବି। କ'ଣ ଡରିଗଲଣି କିଲୋ? ଏଇଲୋ ରତିକାନ୍ତ ଆସିଲେ ଲୋ। ନା ନା ନା, ତାକୁ ଆକ୍ଚୁଆଲି ବହୁତ ନିଦ ମାରିଲାଣି, ବାୟା କରିଦେଲାଣି। ଭୂତ କଥା କହିନି, ପଟକିନା ଉଠି ଯାଉଛି। କ'ଣ ଏ ଆଇଲା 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 ଆଇଲା। ତ ଛାଡ଼ନ୍ତୁ।
ଭୂତ ପଶିଲା।
କ୍ୟାମେରା ହଲଉଛ ବାର ବାର, ମୁଁ
ଭୂତ ପଶିଗଲା।
ତ ଛାଡ଼ନ୍ତୁ, ସେଇ ଛୁଆଟା ମାନେ ରତିକାନ୍ତ ବୋଲି ଗୋଟେ ଛୁଆଟା ଅଛି। ତା ସେ ରତିକାନ୍ତ ଭଲ କର୍ଣ୍ଣଟା।
ହଁ, ନାକ।
ରୁହ ଟିକେ, ଲଭ୍ ଷ୍ଟୋରି ଭିଡ଼ିଓ ନା ଏଠି ରୋମାନ୍ସ ଭିଡ଼ିଓ ଏଟା? ବେକାର ଲୋକ ଗୋଟେ। ହଉ ଛାଡ଼ନ୍ତୁ, ମାନେ ସେଇ ଛୁଆ ଆଁ?
ରାଗି ଯାଉଛ ଆଉ।
କ'ଣ?
ରାଗି ଯାଉଛ, ମୁଁ କଣ କରିମି?
ହଉ।
ମୁଁ ନାକ ଚିପିଦେଲି।
କିଛି ନାହିଁ, ଚୁପ୍ ରୁହ। ମୁଁ କ'ଣ କହୁଛି ଶୁଣ, ଭିଡ଼ିଓ ଦେଖ, ଷ୍ଟାର୍ଟ କରୁଛନ୍ତି, ମୁଁ କଥା ହେଉଛି ମଝିରେ ଏଠି ସେମିତି ନୁହେଁ ହେଲା। ତ ରତିକାନ୍ତ ମୁଁ ଥିନୁ ବସିକି ଏଠି କିଛି ଲେଖା ଲେଖି କରୁଥିନୁ, କାହିଁକିନା ଗୋଟେ କମେଡ଼ି ଭିଡ଼ିଓ କରିମୁ ବୋଲି ତାର କିଛି ଷ୍ଟୋରି ଲେଖୁଥିନୁ। ଠିକ୍ ଅଛି, ସେ ଷ୍ଟୋରି କ'ଣ?
ତମେ କହୁନ ତ କାଇଁ ଖଣ୍ଡେ।
ତାର କିଛି ଷ୍ଟୋରି ଲେଖୁଥିନୁ। ଲେଖା ଲେଖି ଟାଇମ୍ରେ କି ଇଏ ଦୁଇ ଜଣ, ମାନେ ମୋର ଗୋଟେ ଝିଆରୀ ହେଇଥିବ, ମାନେ ଝିଆରୀଟେ ଆଉ ଇଏ, ମାନେ ଦୁଇ ଜଣ ସାଙ୍ଗ ଅଛନ୍ତି। ଆଉ ଏମାନେ ଆସନ୍ତି, ତାଙ୍କ ଘରକୁ ଆସିଥିଲେ ମୋ ଝିଆରୀ ସହିତ। ଇଏ ଆସେ ଆମ ଗାଁକୁ। ଆଉ ସେତେବେଳେ ଏତେ ଚିହ୍ନା ପରିଚୟ ନାହିଁ କି କଥାବାର୍ତ୍ତା ହେଇନଥିଲା। ଆଉ ପ୍ରଥମ ଦେଖା ସେଇ ଦିନଠୁ ହେଇଥିଲା। ମୁଁ ତାକୁ ଦେଖିଥିଲି, ମୁଁ ବାହାରୁ ଆସିକି ମାନେ ମୋର କାମ ଚଲାଉଥିଲି ବୋଲି ତାକୁ ସେଇ ଦିନଠୁ ପ୍ରଥମ ଦେଖା, ମୁଁ ତାକୁ ପ୍ରଥମ ଥର ଦେଖିଛି। ଆଉ ଦେଖା ସାକ୍ଷାତ ଏତେ ବି ଇଣ୍ଟରେଷ୍ଟ ଆସିନଥିଲା। ହଁ, ଗୋଟେ ଝିଅଟେ, ମୁଁ ଏତିକି ଖାଲି ଜାଣିଥିଲି।
ଆଉ ସେଇଠୁ ମାନେ ଇଏ କ'ଣ ହେଇଛି କନି?
ହଁ, ଇଏ କଣ ହେଇଛି କଣ ମୁଁ ଶୁଣିଛି।
କ'ଣ ଶୁଣୁଛ?
କହିଲେ ଇଏ କଣ ହେଇଛି ମାନେ।
ତ ଭଗବାନ, ନିଦ ବାଇଆ କଲାଣି।
କୁହ, ଇଏ କଣ ହେଇଛି?
ଶୁଣ, ଅନାଅ ଟିକେ।
ହଁ।
କ'ଣ ଏମିତି କଣ ହଉଛି?
ଅନେଇଛି ବା। କୁହ।
ମାନେ ଏଇଟା ବହୁତ ଇଏ ହଉନି ନା? ହେଁ।
ମୋତେ ଢୁଳ ଲାଗୁଛି।
ଢୁଳ ଲାଗୁଛି।
ହଁ, ତ ଖାଇକି ଜିଲ୍ଲା।
ତାକୁ ଯୋଉ ନିଦ ମାରିଲାଣି। ଆକ୍ଚୁଆଲି ବହୁତ ଟାଇମ୍ ହେଲାଣି, ବେଣୁ ଶୋଇବ ବୋଲି ଆସିଥିଲା। ତ ମୁଁ ଯେତେ ଜଲ୍ଦି ଭିଡ଼ିଓଟା ସରିବି, ସେତେ ଜଲ୍ଦି ସେ ଶୋଇବ, ଠିକ୍ ଅଛି। ତ ଭିଡ଼ିଓଟି ଜଲ୍ଦି ସରିଯିବ, କାହିଁକିନା କିଛି କିଛି ଭିଡ଼ିଓ ହେବ, ବେଶୀ ସିନ୍ ବି ହେବନି। ଆଉ ବାସ୍, ବେଶ ମୁଁ କରିବିନି ବି, ତାକୁ ବହୁତ ଜୋର ନିଦ ମାରିଲାଣି। ହେଲା, ୟାର କିଛି ଅଛି ଏମିତି ପାର୍ଟ 1, ପାର୍ଟ 2 ଏମିତି କିଛି ଅଛି। ତ କଣ୍ଟିନ୍ୟୁ ରୁହନ୍ତୁ। ମାନେ କିଛି ଲଭ୍ ବିଷୟରେ କହିବି, ତାର ଷ୍ଟାର୍ଟିଂ ବି ଏତେ ପର୍ଯ୍ୟନ୍ତ କରି ହିଁ ନାହିଁ। ତ ଚାଲନ୍ତୁ, ସେଇଠି ପ୍ରଥମ ଦେଖା ହେଇଛି। ତାପରେ ମୁଁ ଏଠି ରାଇଟିଂ ଫାଇଟିଂ କରୁଥିଲୁ, ଲେଖୁଥିଲୁ ଷ୍ଟୋରି ଫୋରି। ତ ସେଇଠି ଇଏ ମହାଶୟାଣୀ, ମାନେ ଇଏ ମହାରାଣୀ ଆସିକି ପାଖରେ ବସି କଥା ହେଲେ ରତିକାନ୍ତ ସହ, କାହିଁକିନା ତାଙ୍କର ମୂଳରୁ ଚିହ୍ନା ପରିଚୟ କଥାବାର୍ତ୍ତା ଥିଲା, ଠିକ୍ ଅଛି। କାହିଁକିନା ସେ ଗୋଟେ ଡାନ୍ସ ମାଷ୍ଟର ଥିଲା। ତ ତାଙ୍କ ବାପା ଇଏ ଡାନ୍ସ କରନ୍ତି, ନଚାନଚି କରନ୍ତି, ଇଏ ତାଙ୍କର ଶିଷ୍ୟ ଥିଲା। ହୁଁ, ଆଉ କ'ଣ ଥିଲା?
ନାଚୁଥିଲି।
ହେଁ?
ନାଚୁଥିଲି।
ତ ଶିଷ୍ୟ ହେଲାନି ସେ ମାଷ୍ଟରାଣୀ ନା ସରି ମାଷ୍ଟର, ତମେ ଶିଷ୍ୟ, ମାନେ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ମାନେ ନଚା ନଚି କରନ୍ତି, ନାଚ ଗ୍ରୁପ୍ରେ ଅଛନ୍ତି, ଆଉ ବହୁତ ଗ୍ରୁପ୍ ଅଛନ୍ତି, ନାଚ ନାଚି କରନ୍ତି, ଠିକ୍ ଅଛି। ତ ଏ ଆସିକି ମାନେ ଚିହ୍ନା କଥା ହେଲେ, ଆଉ ସିଏ ମୋତେ ଚିହ୍ନିଛି, ମୁଁ ତାକୁ ଚିହ୍ନି ନାହିଁ। ପ୍ରଥମ ଦେଖା, ପ୍ରଥମ ଥର ଦେଖିଛି। ତ ମୁଁ କ'ଣ ଭାବିଲି, ହଁ ଗୋଟେ ଝିଅଟେ, ଛାଡ଼, ତା ସହିତ କଥା ହଉଛି, ଚିହ୍ନା ପରିଚୟ ଲୋକ। ମୋର କିନ୍ତୁ ଲେଖିବାର ଚାଲିଛି ରାଇଟିଂ, ମୋର କମେଡ଼ି ଭିଡ଼ିଓ କରିମି, ଭିଡ଼ିଓ କରିମି ବାସ୍। ମୋର ସେ ଧ୍ୟାନ ଦେଇଛି ଯେ ମୋ ଲେଖା ପ୍ରତି। ମୁଁ ଲେଖୁଥିଲି, ମୋର କାମ ଚଲାଉଥିଲି, ଏମାନେ ତାର ତାଙ୍କର ଗପି ଗପି ଚାଲୁଥିଲେ, ଠିକ୍ ଅଛି। ଗପା ଗପି ମଝିରେ ଇଏ ଠିଆ ହେଇଥିଲା ଯେଉଁ ମୋ ପାଖରେ ଆସି ପଟକିନା ବସି ପଡ଼ିଲା। ଯେଉଁ ବସି ପଡ଼ିଲା, ମୋତେ ଗୋଟେ କେଉଁ କେଉଁ ଭଳିଆ ଲାଗିଲା। ଆଉ ମାନେ ବିଶେଷ କରି ମାନେ ଗୋଟେ କିଏ ଗୋଟେ ମାନେ ପ୍ରଥମ ଥର ପାଇଁ ମାନେ ଝିଅ, ଗୋଟେ ଝିଅଟେ, ଅନ୍ୟ କୌଣସି ଝିଅ ଆସି ମୋ ପାଖରେ ବସିଲା ଆଉ ମୋତେ ଛୁଇଁଲା, ମାନେ ତା ହାତ ମୋ ହାତ ବାଜିଗଲା ନା, ମାନେ କେଉଁ ଭଳିଆ ଲାଗିଲା ଏଟା ମୁଁ ଜାଣିଛି, ହେଲା। ତ ଯିଏ ଭଲ ପାଇଛନ୍ତି ବି ସେମାନେ ବି ଜାଣିଛନ୍ତି ମାନେ କ'ଣ ରିଆକ୍ସନ୍। ଫାଷ୍ଟ ଦେଖା, ମାନେ ପୁଣି ଭଲ ପାଇବା ବି ଫାଷ୍ଟ ମୋର ସେଇଠୁ, କାହିଁକିନା ସେ ଯେଉଁ କଥାବାର୍ତ୍ତାରୁ ଆସିଲା, ବସି ପଡ଼ିଲା, ବସି ପଡ଼ିକି କହିଲେ ଆପଣ କ'ଣ କରୁଛନ୍ତି, ମାନେ ଲେଖା ଲେଖିରେ ସବୁ ଦେଖା ଦେଖି ହେଲା। ମାନେ ସିଏ ବି ମୋ ସହିତ ଅଟୋମେଟିକ୍ କଥା, ଫାଷ୍ଟ କଥା ହେଇଛି ଇଏ ମୋ ସହିତ, ବୁଝିପାରୁଛନ୍ତି?
ହଁ।
କ'ଣ?
ଆଖି ଲାଗିଥିଲା।
ଆଖି ଲାଗିଯାଇଥିଲା।
କୋ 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 କୋ
ମୋ ଭିଡ଼ିଓର ଇଣ୍ଟରେଷ୍ଟିଂ ହେଉଛି ଇଏ ଶୋଇବା, ୟାର କମେଡ଼ି ସିନ୍ ହେଉଛି ୟାର ଶୋଇବାଟା, ଠିକ୍ ଅଛି। ମୁଁ ଏପଟେ ଗପି ଚାଲିଛି।
ମୋ ନିଦ ଲାଗୁଛି।
କ'ଣ କ'ଣ?
ନିଦ ଲାଗୁଛି।
ଲୋ, କ'ଣ କ'ଣ ମୋର କ'ଣ ଭୁଲ ହଉଛି କି ଠିକ୍ ହଉଛି ତ କହିବ ନା ଟିକେ।
ତମର ସବୁ।
ମୋ ପାଣି ଏଇଠି ଅଛି, ମୁଁ ଛାଟିବି, ମୁଁ ଛାଟିବି ନା ମୁଁ।
ପାଣି ମୁଁ ଆଉ ଶୋଇପାରିବିନି।
ହଁ?
ଥାଉ ଥାଉ ଥାଉ।
ତ ଭିଡ଼ିଓ ମୋତେ ଷ୍ଟାର୍ଟ, ମୁଁ ଅଧା ବି କରିନାହିଁ ଭିଡ଼ିଓ। ବାସ୍ ମା ସେ ଆଣି ଗପୁଛନ୍ତି, ଗପ ଗପରେ ମୋତେ ଛୁଇଁ ଦେଇଛନ୍ତି, ବୁଝିପାରିଲେ? ମୋତେ ଛୁଆଁରେ ଯେଉଁ ଭଳିଆ ରିଆକ୍ସନ୍ ହେଇଛି, ମାନେ ଯେଉଁ ଭଳିଆ ମୋତେ ଲାଗିଛି, ବିଶ୍ୱାସ କରିବେନି, ମୁଁ କିଛି ତ ତାକୁ କହିପାରିନି ନା ସିଏ ମୋତେ କିଛି କହିପାରିଛି। ସେ ତାର ରାଣ୍ଡମ୍ ଗପି ଚାଲିଛି। ଇଏ ଟିକେ ବେଶୀ ଗପ ଗୁରା ଆଗରୁ ଥିଲା, ବୁଝିଲେ? ଏବେ ବି ଅଛି ବହୁତ ଗପ ଗୁରା। ମୁଁ ଯେତେବେଳେ ଯେଉଁଠି ବସି ସେଇଠି ଗପିବ ଗପିବ ଗପିବ, ମୁଣ୍ଡ ପୁରା ଖାଇଦେବ, ଏମିତି ଲୋକ ଇଏ, ବୁଝିପାରୁଛନ୍ତି?
ଲୋକ ହେଇଗଲେ।
ହୁଁ ହୁଁ।
ଲୋକ।
ହୁଁ ହୁଁ।
ଲୋକ ଲୋକ।
କଣ?
ନା ପୋକ?
ଢୋଳାଟା ବନ୍ଦ କରିବ ନା ଆଖି ବୁଜି।
ବନ୍ଦ କରିଦେଲି, ଶୋଇଲା।
ତ ସାଙ୍ଗମାନେ, ତ ମୁଁ ଆଉ ତାକୁ କିଛି କହିପାରିନି। ତା ଶୋଇନେ ଶୁଅ, ନହେଲେ ନାହିଁ, ମୋର କିଛି କଥା ନାହିଁ। ମୋର କିନ୍ତୁ ମୋ ଷ୍ଟୋରି ବିଷୟରେ କହିବା କଥା ମୁଁ କହୁଛି। ଆଉ ମୋର କିଛି ଭୁଲ ହେଲେ ପୁଣି ପଛରେ କହିବେନି ଯେ ହେଲୋ, ମିଛ କଥା କହିଦେଲେ ମୋ ବିଷୟରେ ଏଇ ନାହିଁ। ଠିକ୍ ଅଛି ନା? ମୋତେ କିଛି କହିବେନି ପୁଣି ମିଛ କି ସତ ମୁଁ କହିଦେବି, କହିଦେଇଛି। ନାଇଁ, ସେମିତି କିଛି ନାହିଁ, ମିଛ ସତ କିଛି ନାହିଁ। ମୁଁ ସତ ହିଁ କହିବି, କାହିଁକିନା ମୋ ଲଭ୍ ଷ୍ଟୋରି ଯେଉଁଟା ମୁଁ ସତ ହିଁ କହିବି, ହେଲା। ଆଉ ଏତେ କମେଡ଼ି କରିବା ପାଇଁ ଟିକେ କହିଦେଲି। ସତ ହେଉଛି ଏଇଆ ଯେ ମାନେ ସେଇଠୁ ଦେଖା ସାକ୍ଷାତ ଆମର ହେଇଛି, ସେଇଠୁ ମୋର କଥା ସାଥିଆ ହେଇଛି। ତ ସେଇଠୁ ହେଇସାରିଲା ପରେ ସେଦିନ ତ ମାନେ ବିଶେଷ କରି ମାନେ ସେ ପଳେଇ ସାରିଲା ପରେ ଆମ କତିରୁ ମୁଁ ରତିକାନ୍ତ, ମାନେ ରତିକାନ୍ତ ନାୟକ ଯିଏ ଯାଇକି ମରିଯାଇଛି, ତ ମୁଁ ତା ଫଟୋ ମୋ କତିରେ ଏବେ ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, ହେଲା। ଠିକ୍ ଅଛି, ତା ଫଟୋ ମୋ କତିରେ ଆଭେଲେବଲ୍ ନାହିଁ ଏବେ, ନହେଲେ ମୁଁ ଆପଣମାନଙ୍କୁ ସାଇଡ଼୍ ସ୍କ୍ରିନ୍ରେ ଦେଖେଇ ପାରିଥାନ୍ତି, ଠିକ୍ ଅଛି। ତ ଛାଡ଼ନ୍ତୁ, ଫଟୋ ଅଛି, ଖୋଜି ବାହାର କଲେ ବହୁତ ଲଗେଇ ହେବ। ଯଦି ଲଗେଇଦେବି ତ ଲଗେଇଦେବି, ଏଇ ସାଇଡ଼୍ରେ ଦେଖିପାରୁଥିବେ, ବାସ୍, ଠିକ୍ ଅଛି।
ମୁଁ ଆଉ କ'ଣ କହିବି? ସେ ଛୁଆଟା ତ ଦେଖିବେ ଦେଖିବେ, ସେଇଟା ଛାଡ଼ନ୍ତୁ। ଆଉ ମେନ୍ କଥା ହେଉଛି ଭିଡ଼ିଓ ଷ୍ଟୋରି। ତ ଷ୍ଟୋରି ହେଉଛି ଏଇଆ। ଶୋଇ ଟିକେ ଢୁଳିଆ କମ୍ କରିଦେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଚାଲ ଶୁଣ।
ସିଏ ପଳେଇ ସାରିଲା ପରେ ମୋତେ ରତିକାନ୍ତ ମୋତେ କହିଲା, ଝିଅଟା ମୋତେ ପସନ୍ଦ ଆସିଲା କି? ମାନେ ମୁଁ କହିନି, ହଁ ଭାଇ, ଟିକେ ଟିକେ ପସନ୍ଦ ଆସିଛି। ମାନେ ମଜାକରେ କହିନି, ହଁ ଭାଇ, ଟିକେ ଟିକେ ପସନ୍ଦ ଆସିଛି। ମଜାକ ମାନେ କ'ଣ, ମୁଁ ତ ମୋ ମନେ ମନେ ଭଲ ପାଇବା ଗୋଟେ ଥିଲା, ଗୋଟେ ଆଗ୍ରହ ଆସିଗଲା ଛୁଇଁଲା ପରେ। କିନ୍ତୁ ମୁଁ ତାକୁ କହିଦେଲି, ହଁ ଭାଇ, ଟିକେ ପସନ୍ଦ ଆସୁଛି, ଟିକେ ତାର ମୋର ଟିକେ ସେଟଲ୍ କରିଦେଲୁ, ମୁଁ ଟିକେ ସେଟଲ୍ ହେଇଯାଏ। ହଁ ନା? ହଁ।
ମୁଁ ତ ଶୁଣିନି।
ହଁ।
ମୁଁ ତ ଶୁଣିନି।
ଶୁଣିନ ତମେ? ଯେତେବେଳେ ଶୁଣିବ କେତେବେଳେ? ଏଇ, ମୁଁ ତା ବନ୍ଦ କରିଦେବି ଏଠି।
ନା ନା, କୁହ।
ଏଁ?
ମତେ।
ତ ଯୋଉ ନିଦ ମାରିଲାଣି, ତ ଭିଡ଼ିଓ ମୋତେ ଲାଗୁଛି ଏବେ ବନ୍ଦ କରିଦେବା ଲାଗୁଛି। ଷ୍ଟୋରି ଏତିକି ଥାଉ, କାଲିକି ଦେଖିବ ବୋଧେ। ହଁ, ମୁଁ କିଛି ଷ୍ଟାର୍ଟ କରିନାହିଁ।
ହଁ, ଥାଉ ଥାଉ।
ତ ଛାଡ଼ନ୍ତୁ, ମୁଁ କହିଦେଉଛି। ଆଉ ଯେତିକି ବାକି ଷ୍ଟୋରି ପୁଣି ନେକ୍ସଟ ଭିଡ଼ିଓ ଦେଖିବେ, ଠିକ୍ ଅଛି? ତ ମୁଁ କହିଦେଇ ଚାଲିଛି, ସେ ତା ଢୁଆକୁ ଯାହା କରୁଛି କରୁ, ମୋତେ ତ ବଇଛି ନା, ସେତିକି ଯଥେଷ୍ଟ ନା କ'ଣ? ଏ ଛାଡ଼, ଏଇ ଏଇ ବସ। ତ ସିଏ ଗଲା ପରେ ତାକୁ ନେକ୍ସଟ ଦିନ, ଠିକ୍ ଅଛି, ନେକ୍ସଟ ଦିନ ମାନେ କେମିତି କେମିତି ଯାହା ଯେତେ ବି ହଉନା କାହିଁକି ଆଡ଼ଜଷ୍ଟ କରିକି ଟିକେ ମୁଁ ତାକୁ କହିଲି, ଭାଇ, ତା ସହିତ ମୋର ଟିକେ ସେଟଲ୍ କରିଦେ, ମୁଁ ତା ସହିତ କଥା ହେମି, ତା ସହିତ ଟିକେ ଇଏ କରିବି। ସେଇଦିନ, ନେକ୍ସଟ ଦିନ ନୁହେଁ, ସେଇଦିନ ବୋଧେ ମନେ ଯେତିକି ମନେ ଅଛି, ହଁ, ସେଇଦିନ ବାସ୍ ଗଲେ, ସେଇଠି ରହିଲେ 7 ଦିନ ଖଣ୍ଡେ ବୋଧେ ରହିଛନ୍ତି ବୋଧେ। କ'ଣ ପାଇଁ ଏଇଟା ମୁଁ ଜାଣିନାହିଁ, କିନ୍ତୁ 7 ଦିନ ତାଙ୍କ ଘରେ ରହିଥିଲେ, ବୁଝିପାରିଲ? ଏ ତାଙ୍କରି ଘର ଆମ ଘର ପାଖାପାଖି, ତାଙ୍କ ଘର ପାଖାପାଖି, ପୁରା ପାଖରେ ପାଖରେ ସେ ରାସ୍ତାଟା। ତ ଦିନ ସେ ଜାଗାକୁ ଦେଖି ବ୍ଲଗ୍ ଭିଡ଼ିଓ କରିକି ଦେଖେଇଦେବି। ସେ ପାଖରେ ତାଙ୍କ ଘର, ସେଇଠି ଯିବା ଆସିବା କରନ୍ତି। ମୋର ସେତେବେଳେ ସୁଟିଂ ଚାଲିଥିଲା ପୁଷ୍ପାର, ମାନେ କମେଡ଼ି ଭିଡ଼ିଓରେ। ମୁଁ କ୍ୟାମେରା ଆଣି ରଖିଥିଲି, 4K camera ଗୋଟେ, ସେଇ ଟାଇମ୍ରେ ସୁଟିଂ କରୁଥିଲୁ। ସେ ସେଇ ଟାଇମ୍ରେ ଇଏ କ'ଣ ହେଇଛି ନା, ବାଟରେ ଯେତେବେଳେ ଯାଉଛି, ପାଣି ଫାଣି ଆଣୁଛି ସାଙ୍ଗ ତା ସହିତ ଖାଲି ଅଲଗା ପ୍ରକାର ନଜର, ଏଇଭଳିଆ ଟେରିକି ଅନେଇଦେବ, ଇଏ କରିଦେବ, ମୁଁ ବି ଟିକେ ଅନେଇଦେବି। ଭାଇ, ଭଲ ପାଇବା ଷ୍ଟାର୍ଟିଂରେ ଯେଉଁ ଭଳିଆ ରିଆକ୍ସନ୍ ହେଇଥାଏ, ତ ଆପଣମାନେ ଜାଣିଥିବେ ତ କେଉଁ ଭଳିଆ। ଏଇ ଶୋଇଲାଣି ଗଧି ଗଧି, ଛାଡ଼ନ୍ତୁ, ଆଉ ତା କିଛି କହିପାରିବିନି। ଆଉ ମାନେ ଷ୍ଟାର୍ଟିଂରେ କେଉଁ ଭଳିଆ ରିଆକ୍ସନ୍ ହେଇଥାଏ ତ ଆପଣ ଜାଣିଥିବେ, ଲଭ୍ କରିଲା ପରେ ତ ଜାଣିଥିବେ। ସେଇ ଟାଇମ୍ରେ ଦେଖା ସାକ୍ଷାତର ମାନେ ପୁଣି ଏଇ ଯେତେବେଳେ ପାଣି ଏମିତି ଯାଉଛି, ସେଇ ଟାଇମ୍ରେ 7 ଦିନ ଯାକ ସେଇଭଳିଆ ହେଲା, ବୁଝିପାରିଲେ? ସେଭଳିଆ ହେଲା। ତ ସେ ମୁଁ ତାପରେ ନେକ୍ସଟ ଦିନ ମୁଁ ଛୁଟା ତାକୁ କହିଲା, ମାନେ ଛୁଟା ଏଠି ରତିକାନ୍ତ, ସରି, ଭୁଲ ହେଇଗଲା, କ୍ଷମା କରିଦେବେ। ତ ରତିକାନ୍ତ ଯେଉଁ ଛୁଆଟା, ସେ ମୋତେ କହିଲା, ଯଦି ଭଲ ପାଉଛୁ ତାହେଲେ ମୁଁ କହିଦେଉଛି। ସେ କହିଲା, ମୁଁ କହିଲି, ନା ରେ ଭାଇ, ତୁ କହନା, ଯଦି କହିବୁ ଯଦି ତୁ ଭାଇ କହିଦେ ତୋ ମନରୁ। ମୁଁ ତାପରେ ମୋତେ ସେ କହିନି, ମୁଁ କହିଦେବି ନା ଭଲ ପାଉନି ବୋଲି ସେମିତି। ନା ନା, ତୁ ସେମିତି କରିବୁନି, ଯଦି ମନରେ ଅଛି ତାହେଲେ କହ, ମୁଁ ତାକୁ ଆଡ଼ଜଷ୍ଟ କରିଦେବି। ମୁଁ ତାକୁ ଚିହ୍ନିଛି, କଥାବାର୍ତ୍ତା ହେଇଛି, ତାକୁ ଚିହ୍ନିଛି, ଭଲ ଝିଅଟେ। ମୋତେ ଏଇ କଥା କହିଲା। ତା କଥା କହିକି ମୋତେ ପୁରା ଉସ୍କେଇ ଦେଲା, ମାନେ ଗୋଟେ ଇଣ୍ଟରେଷ୍ଟ ଯୋଗାଇ ଦେଲା, ବୁଝିହେଲା? ଏଇ କଥା କହି, ହଁ, ଭଲ ଝିଅ ହେଇଥିବ ତାହେଲେ, ଯଦି ଭଲ ଝିଅଟେ ତାହେଲେ କଥାବାର୍ତ୍ତା କରିଦେ, ମୁଁ ସେଟଲ୍ କରିଦେ। ଏଇଟା କହିଲି। ସେଦିନ ଯାଇ ପଚାରିଲା। ଆଉ ବନେଇବିନି ଭିଡ଼ିଓ ମୋତେ ଲାଗୁଛି।
ନା।
ହଁ। ସେଦିନ ଯାଇ ପଚାରିଲା। ତାକୁ ପଚାରିଲା ପରେ ଇଏ ସେଇଠୁ ଭାବିଲା ଅଧଘଣ୍ଟେ ପାଖାପାଖି, ମୁଁ ଦେଖିଛି, ଅଧଘଣ୍ଟେ ଘଣ୍ଟେ ଏର ଭାବିଲା। ତାପରେ ସେ କହିଲା, ମିଛଟାର ମାନେ ଚେକ୍ କରିବା ଆଉ ମିଛଟା କହିଲା, ନା ନା, ମୋର ଗୋଟେ ବୟଫ୍ରେଣ୍ଡ ଅଛି, ମୁଁ ତା ସହିତ କଥା ହେଉଛି, ତା ସହିତ ମୁଁ ମିଳାମିଶା କରୁଛି, ମାନେ ବୋଲୁଛି ଏଇନା ମୋର ଆଉ କେହି ଲଭ୍ ଦରକାର ନାହିଁ, ଏଇନା କହିଲା। ତାପରେ ମୁଁ ମୋତେ ତାପରେ ରତିକାନ୍ତ ସେ ତନୁଜା କହିଲା, ଗୋଟେ ଝିଅଟେ ତା ଇଏ ସାଙ୍ଗ ଯିଏ, ସେ କହିଲା, ସେମିତି କେହି କାରଣ ଅଛନ୍ତି କି? ସେ କିନ୍ତୁ କହୁଛି, ନା ନା, ତାର କେହି ନାହାନ୍ତି। ମିଛ କହୁଛି, ବୁଝିପାରୁଛ? ମିଛ କହୁଛି, ହଁ ନା? ଆଉ ପୁଣି ଏର ପୂଜା ଫୂଜା ହେଇସାରିଲା ପରେ ମୋତେ ଆସି ଛକତରେ ଆସି ମୋତେ ଆସି କହିଲା, ଯେଉଁଠି ବସିଥିଲି ସେଇଠି ଆସି କହିଲା, କ'ଣ ମୋତେ ତୁମେ ଭଲ ପାଉଛ? ମୁଁ କହିନି, ହଁ, ସେମିତି ସେମିତି। ହଁ କହିଲେ ରାଜି ହେବି, ନା କହିଲେ ନାହିଁ। ଯଦି ମନରେ ଯଦି ହଁ କହିଲେ ମୁଁ ମାନି, ନା ନା କହିଲେ ଯଦି ନାହିଁ, ସିଧା କଥା ମୁଁ ଏଇଟା କହିଦେବି। ଆଉ ସେ କହିଲା, ମୁଁ ଦେଖିବା ଭାବିକି କହିବି, ଭାବିକି କହିବି। ତାର ଭାବୁଛି ତ ଆଉ ଭାବିଲା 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 ଭାବିଲା। ତାପରେ ନେକ୍ସଟ ଦିନ ଦେଖା ତ ସେ କଥା ଛାଡ଼, ସେଇ ଦିନ କଥା ମୁଁ ଖାଲି କହିମି, ଆଉ ନେକ୍ସଟ ଦିନ ତ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ମୁଁ ବେଶୀ କହିଲେ ତ ପୁଣି ସ୍କିପ୍ ଫିପ୍ ମାରିଦେବେ। ତ ନେକ୍ସଟ ଦିନ କହିବି ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି? ଖାଲି ସେଇ ଦିନ ବାକି ଅଛି କିଛି କଥା, ମୁଁ ସେଇ କଥା କହିମି ଆଉ ଟିକେ କିଛି ସମୟ ପରେ। ଆଉ ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ ଏଇନା ଦେଖନ୍ତୁ ହେଲା।
ଇଏ ତ ଢୁଳେ ଢୁଳେ ପୁରା ଷ୍ଟୋରିଟା ପୁରା ଆଗେଇ ଦେଲା ନା କ'ଣ? ମାନେ ଭିଡ଼ିଓ କେତେ ସେକେଣ୍ଡ ମିନିମମ୍ ହେଇଯାଇଥିବଣି, ଗୋଟେ 2 ମିନିଟ୍ ପାଖାପାଖି, 3 ମିନିଟ୍ ପାଖାପାଖି, ବେଶୀ ହେବଣି ବୋଧେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ like, comment and share and subscribe କରିଦେ, ତା ସହିତ ବେଲ୍ ଆଇକନ୍ଟାକୁ ଦବାଇ ଦିଅ। ଠିକ୍ ଅଛି। ତ ମୁଁ ଭିଡ଼ିଓଟା ତ ମୁଁ ମଜା ମଜାରେ କହିଦେଲି, ତ ଛାଡ଼, ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଠିକ୍ ଅଛି। ମୋତେ ଭଲ ଲାଗୁନି, ଏକୁ ଢୋଳ ଜୋର ମାଡ଼ୁଛି, ଶୁଏ ଶୁଏ ହେଲାଣି। ଷ୍ଟୋରି ତ ଏଇଠୁ ଅଟକେଇ ଦେବା। ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ତ ଜାଣନ୍ତୁ। ଠିକ୍ ଅଛି, ଆଉ କିଛି କହିବିନି, ଆଉ କିଛି ନାହିଁ। ତ ନେକ୍ସଟ ଭିଡ଼ିଓ କହିଦିନ ପାର୍ଟ 2ରେ ତ ଲଭ୍ ଷ୍ଟୋରି କେଉଁ ଭଳିଆ ହେଇଛି। ଠିକ୍ ଅଛି, ପାର୍ଟ 2ରେ ଅଛି, ଦେଖିବେ, ଭଲ ଭଲ ଷ୍ଟୋରି କହିବି। ଠିକ୍ ଅଛି, ଆଜିର ଭିଡ଼ିଓରେ ତ ୟା ଶୋଇବାରେ ଚାଲିଗଲା, କାହିଁକିନା ମୁଁ ରାତିରେ କେବେ ଭିଡ଼ିଓ ବି କରିବିନି। ତ ବହୁତ କଷ୍ଟରେ ସେ ମାନେ କେତେ କଷ୍ଟରେ ବସିଥିଲା, ଭିଡ଼ିଓ କଲା। ତାର କେଉଁ ଭଳିଆ ଢୋଳଉଛି ସେ ଦେଖିବାକୁ। ଠିକ୍ ଅଛି, ଦେଖନ୍ତୁ କେଉଁ ଭଳିଆ ଭାବରେ ଢୋଳଉଛି। ମା କି ଢୋଳା ଲୋ ମା! ଶୋଇବ ନା? ହଁ, ହଉ ଯାଇକି ଶୁଅ ଏଇଠି। ହଁ, ଚେୟାରଟା ସାଇଡ଼୍ କରି ଶୁଅ। ମା ମା, ଶୋଇବା କଥା କହିଲା ବେଳକୁ କେତେ ଜୋର ଉଠିବ। ହେଲେ ଚେୟାର ସାଇଡ଼୍ କରିଦେ କହିନି ମୁଁ। ଏ ଆରେ ଚେୟାର ଲୋ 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 ଲୋ। ଏ ତ ସାଙ୍ଗମାନେ, ସେ ଶୁଏ ଶୁଏ ବୋଲି ପୁରା ତାର ଆଉ ଚେତା ହିଁ ନାହିଁ ତାର। ଯାହା ଶୋଇପଡ଼ୁ, ମୁଁ ଆଉ କିଛି କହିବିନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ like, comment, share and subscribe କରିଦେବେ। ମୁଁ ବାର ବାର ଆଉ କହିପାରିବିନି, ତ ପୁଣି କମେଣ୍ଟରେ କହିବାର କ'ଣ ଏଟା କେତେ ଥର କହୁଛି, 380 ଥର। ଏମିତି ଛାଡ଼ନ୍ତୁ, ଆଉ କିଛି କହିବିନି, ବାସ୍। ତ ରଖୁଛି ଏବେ, ତ ଟାଟା, ଗୁଡ଼୍ ନାଇଟ୍। ଠିକ୍ ଅଛି, ବାସ୍, ଗୁଡ଼୍ ନାଇଟ୍। ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ, ଓକେ।